ପୁଣି ସାମନାକୁ ଆସିଲା ଦାଦନର ଦୁଃଖ। ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶର ଗୁଣ୍ଠୁର ନିକଟସ୍ଥ ଲଙ୍କେବାଣୀ ଦିବା ନାମକ ଗ୍ରାମରେ ଥିବା ଏକ ମତ୍ସ୍ୟଚାଷ କେନ୍ଦ୍ରରେ ବିଦ୍ୟୁତ ଆଘାତରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକମାନେ ଗୁଣପୁର ବ୍ଲକ ମୋତିଲାଲ ନଗରର ଜଣେ ଏବଂ ଭୀମପୁର ପଞ୍ଚାୟତର ଫୁଲପଟି ଗ୍ରାମର 3 ଜଣ ଏବଂ ଝୁମ୍ପାପୁର ଗ୍ରାମର ଜଣେ ଓ ଗଜପତି ଜିଲ୍ଲା ଜିରାଙ୍ଗ ରାୟଗଡ଼ା ଅଞ୍ଚଳରୁ ଜଣେ ରହିଥିବା ଜଣାପଡ଼ିଛି। ମୃତ ଶ୍ରମିକଙ୍କ ପରିବାର ଓ ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଏକ ମାସ ପୂର୍ବରୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ମାଲିକ ଠିକ୍ ଭାବେ ମଜୁରୀ ଦେଉନଥିବାରୁ ନିଜ ଘର ଅଭିମୁଖେ ଫେରିବାକୁ ବାହାରିଥିଲେ ସେମାନେ। ତେବେ ମାଲିକ ବିଭିନ୍ନ ପ୍ରଲୋଭନ ଦେଖାଇ ପୁନର୍ବାର ଫେରାଇ ନେଇଥିବା ପରିବାର ପକ୍ଷରୁ କୁହାଯାଇଛି। ସେଠାରେ ମୃତ ଶ୍ରମିକମାନେ ସମସ୍ତେ ନାବାଳକ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସେଠାରେ ଶ୍ରମିକମାନେ ଏକ ରୁମ୍ରେ ଶୋଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଖବର ପାଇ ପରିବାର ଲୋକେ ଉକ୍ତ ସ୍ଥାନକୁ ଯାଇଛନ୍ତି ଏବଂ ମୃତ ଶ୍ରମିକମାନେ ହେଲେ ଫୁଲପଟି ଗ୍ରାମର କରୁଣା ଶବର, ପାଣ୍ଡବ ଶବର, ମୋହନ ଶବର ଏବଂ ଝୁମ୍ପାପୁର ଗ୍ରାମର ରାମମୂର୍ତ୍ତି ଗ୍ରମାଙ୍ଗ ଓ ମୋତିଲାଲ ନଗରର ନବୀନ ଶବର। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଶ୍ରମିକଙ୍କ ପରିବାରକୁ ଶବ ହସ୍ତାନ୍ତର ସହ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ଏତେ କଷ୍ଟ, ଏତେ ଦୁଃଖ କଷ୍ଟ ସହିକି ଆମେ ଗରିବ ଲୋକ, ଆମେ ଯୁଆଡ଼େ ମିଳିକି ମାଗି କରି ଖାଇ, କାମ ଦାମ ଯାଇକି ଆଣିବା, ଖାଇଲୁ, ମିଶିକି ବାଣ୍ଟିକି କୁଣ୍ଟିକି ଖାଇଲୁ। ଏବେ ଆମକୁ କିଏ ଆମ ଭାଇ ଛାଡ଼ିକି ଯାଇଥିବାରୁ ଆମକୁ ନ୍ୟାୟ ମିଳୁ।
ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।